Hello friends, welcome to Selective Study with GBS. ଓଡିଶା ଆଦର୍ଶ ବିଦ୍ୟାଳୟର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସ୍ପେସିଆଲି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟି। ଦେଖ, ତୁମେମାନେ ତ ଜାଣିଥିଲ 10 ତାରିଖ ଦିନ ପୁରୀର ହେବାର ଅଛି କଣ୍ଟ୍ରାକ୍ଚୁଆଲର ଡକୁମେଣ୍ଟ ଭେରିଫିକେସନ୍। ଏବେ ସେ ରିଗାର୍ଡ଼ିଂ ଯେଉଁ ନୋଟିସ୍ ଆସିଛି, ତ ସେଥିରେ ଆଉ କିଛି ଅପଡ଼େଟ୍ ରହିଛି। ଯେମିତିକି ଏଠି ଦେଖିପାରିବ, with reference to advertise number Gobindpur 2026-27, ଯେଉଁଟାକି 12 ମାର୍ଚ୍ଚରେ ଆପ୍ଲାଏ ହେଇଥିଲା, the document verification of all the applicants applied for empanelment of part time teachers purely on contractual basis are hereby intimated to report to the office of the nodal principal, OAV, Gobindpur. ତ ପିପିଲିର ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟ ଯେଉଁଟା ଅଛି, ତ ସେଠି ଖାଲି 10 ତାରିଖ ନୁହଁ, 10 ଏବଂ 11 2 ଦିନ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଚାଲିବ ଏବଂ ସେଇଟା 9ଟାରୁ 4ଟା ମଧ୍ୟରେ କଣ୍ଡକ୍ଟ କରାଯିବ। They should bring all the original documents in support of their educational qualification and other eligible criteria. ତ ଯେଉଁ ଯେଉଁ ଡକୁମେଣ୍ଟ ତୁମେ ସବୁ ସବମିଟ୍ କରିଥିଲ, ସେଗୁଡ଼ିକର ଓରିଜିନାଲ୍ ଡକୁମେଣ୍ଟ ତକ ନେଇକି ସାଙ୍ଗରେ ଯିବ। The candidature of those applicants failing to report for the document verification on the scheduled date will be rejected. ତ ଯେଉଁମାନେ ଯଦି ସେ ସିଡ୍ୟୁଲ୍ ଡେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ ନଗଲ, ତ ତୁମର କ୍ୟାଣ୍ଡିଡେଚର୍ ଅଟୋମେଟିକ୍ ରିଜେକ୍ଟ ହୋଇଯିବ। ତ ଏହା ରହିଛି ଅପଡ଼େଟ୍। ଖାଲି ଏତିକି ମନେ ରଖ, 10, 11 2 ଦିନ ତୁମକୁ ଚାନ୍ସ ମିଳିବ, 9ଟାରୁ 4ଟା। ତା ଭିତରେ ଯାଇ ତୁମେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିନେବ। ତ ଏହା ରହିଛି ଅପଡ଼େଟ୍ ଏବେ ଆଦର୍ଶ ବିଦ୍ୟାଳୟ ପୁରୀ ରିଗାର୍ଡ଼ିଂ। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thank you so much.